ରାଜ୍ୟ ତଥା ଦେଶରେ ଅନଲାଇନ ଜରିଆରେ ଔଷଧ ବିକ୍ରିକୁ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ବିରୋଧ କରିଛି। ପ୍ରତିବାଦରେ ରାଜ୍ୟ ତଥା ଦେଶର ସମସ୍ତ ଔଷଧ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। କେବଳ ରୋଗୀ ହଟହଟା ହେବେ ନାହିଁ, ବରଂ ଔଷଧ ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ। ଅନୁଗୁଳ ଜିଲ୍ଲାରେ ସମସ୍ତ ଔଷଧ ଦୋକାନ ବନ୍ଦ କରିଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଉତ୍କଳ କେମିଷ୍ଟ ଆସୋସିଏସନ୍ ହେଉଛି ଓଡ଼ିଶାର ଷ୍ଟେଟ୍ର, ପ୍ରତି ଷ୍ଟେଟ୍ରେ ପାଳନ କରାଯାଉଛି। ଏଇଟା ହେଉଛି ଅନଲାଇନ୍ ଔଷଧ ଏଗେନଷ୍ଟରେ ଆମେ ଷ୍ଟ୍ରାଇକ୍ କରିଛୁ। ଅନଲାଇନ୍ରେ କ'ଣ ହେଉଛି, ଆମର କୋଭିଡ଼ ସମୟରେ GSR 817 2018ରେ ଏନାକ୍ଟ ହେଲା। ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ଲୋକଙ୍କୁ ମାନେ ଅନଲାଇନ୍ରେ ମେଡ଼ିସିନ ପାଇବ ବୋଲି ସେଇଟା ଗୋଟେ GSR ସୃଷ୍ଟି ହେଇଥିଲା, ଆମର କରାହେଇଥିଲା, ଗେଜେଟ୍ ନୋଟିଫିକେସନ୍ ହେଇଥିଲା। ତାପରେ GSR 220 ଆଉ ଗୋଟେ ଗେଜେଟ୍ ନୋଟିଫିକେସନ୍ 2020ରେ ହେଲା। ଆମ ସ୍ୱିଗି, ଜୋମାଟୋ ଏମାନେ ସମସ୍ତେ ମେଡ଼ିସିନ ଦେଲେ। ସରକାର ଗୋଟେ ପଟେ କହୁଛନ୍ତି ଯେ ଅନଲାଇନ୍ ମେଡ଼ିସିନଟା ବୈଧ ନୁହଁ। ଆମେ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ରିଟ୍ ପିଟିସନ୍ କରିଥିଲୁ, ପାଇଛୁ। କଲିକତା ହାଇକୋର୍ଟରେ ମଧ୍ୟ ହାଇକୋର୍ଟର ପିଟିସନ୍ ଆମର ଅଛି, ଆମେ ଏଥିରେ ଜିତିଛୁ। ଆମେ କହୁଛୁ, ସରକାର ଗୋଟେ ପଟେ କହୁଛନ୍ତି ଅନଲାଇନ୍ ଆମ ଯେଉଁମାନେ ଔଷଧ ଦୋକାନ କରୁଛୁ, ଫାର୍ମାସିଷ୍ଟ ବିନା ଔଷଧ ବିକ ନାହିଁ, ଫାର୍ମାସିଷ୍ଟ ରଖିକି ଦୋକାନରେ ଔଷଧ ବିକ।